ଆଜ୍ଞା, ମୋର୍ ନାଁ ରାକେଶ ସାହୁ, ମୁଇଁ ବନକା ବିହର ଗାଁର ଏ। ଇଥି ଆମକୁ ସିକ୍ୟୁରିଟି ସଲ୍ୟୁସନ୍ରୁ ଆମକୁ ସିକ୍ୟୁରିଟି କାମ ଦେମୁ ବୋଲିକିରି, ଚାକିରି ଦେମୁ ବୋଲିକିରି କହିଲେ। ଆର୍ ସେଥିର୍ ଲାଗି ସବୁ ସେ ସାର୍ମାନେ ବି ଯେନ୍ କହିଲେ, ତାକର୍ ତରଫରୁ ଆମେ ଆସ୍ଲୁ ଆରୁ ଆମେ ଜଏନ୍ କଲୁ। ଆର୍ ଯେନ୍ଟା ସାର୍ମାନେ କହୁଛନ୍, କାର୍ନୁ 30,000, କାର୍ନୁ 40,000, ଆମର୍ନୁ 40,000 ଟଙ୍କା ନେଇଥିଲେ। ଆମେ ଫୋନ୍ପେ 10,000 କରିଛୁଁ, 5-5 ହଜାର ପହେଲା କଲୁ, ତାର୍ପରେ 30,000 ଲେଖାନ୍ କ୍ୟାସ୍ ଦିଆହେଇଛି। ବେଣୁଧର ଜଗତ ସେ ରେଷ୍ଟୁରାଣ୍ଟର ମାଲିକନ୍ ଆର୍ ସେଟା ସିକ୍ୟୁରିଟି ସଂସ୍ଥାର ତାର୍ମାନେ ଟେଣ୍ଡର ଆଣିକରି ଆମକୁ କହିଥିଲେ। ତାକର୍ ସାଙ୍ଗେ ବେଲେ ସେ ସାର୍ କହିଲେ, ଯେନ୍ତା ସେନ ସିକ୍ୟୁରିଟି ସାମନେ ଥିଲେ, ସିକ୍ୟୁରିଟି ଥିବାରୁ ତାକୁ କହିଲେ ଆମର୍ ଘନଶ୍ୟାମ ସାର୍, ସେମାନେ କହିଲେ କି ଏନ୍ତା ସେନ୍ତା ବୋଲିକିରି କହିଲେ ବେଲେ ହଁ ଠିକ୍ ଅଛେ, ସେମାନେ ତ ସେ ଗାଁର ବେଲେ ଆମେ ଯିଏ କରି ପଚରାଲୁ, ହଁ ସେ ଜିନିଷ୍ ଦେଖାଲେ। ଆଉ ଇଟା ତାର୍ମାନେ ସେ ଡିଜି ସାର୍କର୍ ଲାଇସେନ୍ସକେ କପି କରି କରି ସେ ଡୁପ୍ଲିକେଟ୍ କରୁ କି ଜାଣା ବି କରୁ ଆଜ୍ଞା, ଆମେ ଯେତେବେଲେ ଫ୍ରଡ଼୍ ଆଏ କି ଏନ୍ତା ବୋଲିକି ପଚରାଲୁ ବେଲେ ସେ ଜିନିଷଟା ଆମକୁ ଦେଖାଲା। ସେଥିର୍ଲାଗି ଆମେ ବିଶ୍ୱାସ କଲୁ ଆର୍ ସେ ଜିନିଷ୍କେ ଦେଲୁ। ଆର୍ ଯେତେବେଲେ ଆମେ ପେମେଣ୍ଟ ଲାଗି କହିଲୁ, 12 ତାରିଖନୁ 14 ତାରିଖ ପରେ ପଡ଼ବା ବୋଇଲେ, ଅଧା 12 ତାରିଖ ପଡ଼ବା, ତାରପରେ 14 ତାରିଖ ପଡ଼ବା ବୋଇଲେ। ତ 14 ତାରିଖ ବି ଅଟକିଲୁ, 15 ତାରିଖ ଅଗଷ୍ଟ ହେଇଗଲା ବୋଇଲେ। ତେଣୁ ଏନ୍ତା ସେନ୍ତା ପ୍ରୋବ୍ଲେମ୍ ହେ, ତୁମରଟା ଠିକ୍ ସେ ଭଲସେ ରାଇଟିଂ ନାଇଁ ହେଇପାରବାର୍ ବୋଇଲେ, ସେଟା ମ୍ୟାଡ଼ାମ୍ ମାନେ କରବେ ଭଲସେ ବୋଇଲେ। ଆର୍ ସେ ମ୍ୟାଡ଼ାମ୍ ମାନେ କଲେ କି ନାଇଁ କଲେ କହି ନାଇଁ ପାରୁଁ। ସେଟା ଫେର୍ ଆଗକେ ଡେଟ୍ ଜଗିଗଲା, ତେରୁ 22 ହେଇଗଲା, ତେରୁ 23 ହେଇଗଲା, ହେନ୍ତା ହେନ୍ତା ଅଗଷ୍ଟ 28 ତାରିଖ ହେଲା। ଯେତେବେଲେ ଆମେ ଗଲୁ, ଫେର୍ ବି ସେତ୍କି ଦିନ ତକ୍ ସହିଲୁ। ତାରପରେ ଏଇଟା ସେପ୍ଟେମ୍ବର ଆସିଲା। ସେପ୍ଟେମ୍ବର ଆଇଲା ବେଲେ ଏକେ ପାରେ କି 2 ମାସର ପଇସା ଦେମୁ ବୋଇଲେ, 2 ମାସର ପଇସା ଦେମୁ ବୋଇଲେ। ଯେତେବେଲେ ଆମେ ତାଇ କଲୁ ବେଲେ ସୋମବାର ଦିନ ଦେମୁ ବୋଇଲେ, ସୋମବାର ଦିନ ନି ହେଇପାରିଲା ବେଲେ। ତେରୁ ମଙ୍ଗଳବାର ଦିନ ଗୁରୁ ଦିବସ ଥିଲା, ଛୁଟି ବୋଇଲେ। ବୁଧବାର ଦିନ ଆମର୍ କୃଷ୍ଣ ଜନ୍ମ ବୋଇଲେ ଛୁଟି ବୋଇଲେ। ଆରୁ ଗୁରୁବାର ଦିନ ଯେନ୍ତା କରି ଡାଲମି, ଯଦି ନି ଡାଲମି ବେଲେ ମୋର୍ ନାଁରେ ତମେ ଏଫଆଇଆର୍ ଦେଇପାର କି ଜାଣା ଦେଇପାର ବୋଇଲେ। ସନସାଇନ୍ ରେଷ୍ଟୁରାଣ୍ଟର ମାଲିକ ବୋଲିଥିଲେ ଆମକୁ, ହୋଟେଲ ମାଲିକ। ହେଁ, ଇ ସନସାଇନ୍ ରେଷ୍ଟୁରାଣ୍ଟର ଏ ଦେ ଆମର ଏଇ ରାମପୁର ରୋଡ଼ ପାଖେ ଯେନ୍ ବ୍ରିଜ୍ର ଆଗଡ଼େ ଅଛି ଯେନ୍। ଜଏନିଂ ଲେଟର୍ ବେଲେ ଆମକୁ ଏନ୍ତାଟା ଗୋଟେ ଗୋଟେ ଲେଟର୍ ଦେଇଥିଲେ, ତାମାନେ ଟାଇପିଂ କରି କରି। ଆଉ ଇ ଜିନିଷ୍ ଆମର ଯେନ୍ ସୁପରିଟେଣ୍ଡେଣ୍ଟ ସାର୍କେ ଯେନ୍ ବୋଲିଥିଲେ, ଇ ବ୍ଲାକ୍ କମାଣ୍ଡୋର ଏନ୍ତା ଡ୍ରେସ୍ ଆସ୍ବା, ଆରୁ ଇ ଜିନିଷ୍କେ ଆମକୁ ଦେଖେଇକରି ପ୍ରମାଣିତ କରଲେ, ବୁଝିଲେ କି ନି ଆଜ୍ଞା? ଆମେ ଏଇଠି ଜହ କିଛି ନେଇ ଚାହବାର୍। ଆମେ ମାନେ ଯେନ୍ ଗରିବ ଦୁଃଖୀ ଲୋକ ପିଲାମାନେ ଆସିଛୁଁ, ଆର୍ ଯେନ୍ ପଇସା ଗହନା ସୁନା ଗହନା ଦେଇଛେ, କିଏ କେତେ ଲୋକ ବହୁତ ଇହାଦେ କାର ଡେଲିଭରି ଟାଇମ୍ରେ ବି ଅଛି। ସବୁ ଜିନିଷ୍କେ ଆମେ ଦୁଃଖ କଷ୍ଟ ଦେଖିଲୁ, ତାହାକେ ଆମେ ତାର୍ ସାଙ୍ଗେ ଆମେ କମ୍ପ୍ରମାଇଜ୍ ଲାଗି ଚାହିଁଲୁ, ତମେ ଜାଣା କରବାର୍ କଥା କର ବୋଲିକିରି ସେ ଦାବି କରିକି କହୁଛେ। ଇ ଜିନିଷଟା ଆମେ ଏଇଥିର୍ ଲାଗି ବାଧ୍ୟ ହେଇକରି କଲୁ ଯେ ସାର୍ ଆମେ ବି ଏନ୍ତା ପଢ଼ଲୁ ଆର୍ ବାକି ଲୋକ ବି ଫ୍ରଡ଼୍ରେ ନି ପଡ଼ବାର୍ କଥା, ହେଟା ଆମେ ଦାବି କରୁଛୁଁ। ଆର୍ ଆମର୍ ପଇସା ପତର କେନ୍ତା କରି ମିଲବା, ଆପଣମାନଙ୍କୁ ବି ସହଯୋଗ କରୁଛୁଁ। ଇନ ଆମେ ଆଜ୍ଞାମାନଙ୍କୁ ଥାନାରେ ପର୍ଯ୍ୟନ୍ତ ବି ଦେଇଛୁଁ ଯେ ଆଜ୍ଞାମାନଙ୍କୁ ସପୋର୍ଟ ମାଗୁଛୁଁ। ହେତ୍କି ଆମେ ଦରଖାସ୍ତ କରୁଛୁଁ ଆପଣମାନଙ୍କୁ ଆଜ୍ଞା, ହେତେ ଆମେ କହୁ। କିଛି ନାଇଁ ଦେବାର୍ ଆଜ୍ଞା, କାହାକେ କିଛି ନାଇଁ ଦେବାର୍।
ଟଙ୍କାଟେ ବି କାହାକେ।
ଟଙ୍କାଟେ କାହାକେ ନାଇଁ ଦେବାର୍, ନାଇଁ, ବିଲକୁଲ ନାଇଁ। ଆରୁ HDFC bank ଖୋଲି ଦେମୁ ବୋଲିକିରି ଖାତା ମାନେ ବି ଖୋଲେଛନ୍, ସେଟା ଯଦି ଆମକୁ ଦେଖାବାର୍ ଲାଗି କହିବେ ବୋଲେ ବି ଦେଖେଇ ପାରମୁ, ହେତ୍କି କହିପାରମୁ।
ମୋର୍ ନାଁ ଭକ୍ତରାମ ସାହୁ, ମୋର୍ ଗାଁ ହଉଛେ ଜାମବାହାଲ, ଆରୁ ମୋର୍ ପଞ୍ଚାୟତ ଯୁଗିମୁଣ୍ଡା, ଥାନା ହଉଛେ ମୋର୍ ପାଟଣାଗଡ଼, ଜିଲ୍ଲା ହଉଛେ ବଲାଙ୍ଗୀର। ଥାନାକେ ଆବାର୍ କାରଣ ହେଲା ଆଜ୍ଞା, ଇଏ ଗୋଟେ ଆସିକିରି ବାହାରରୁ ଆମର୍ ମୋର୍ନୁ 30,000 ଟଙ୍କା ନେଲା ଆର୍ ଚାକିରି କରେଇଦେମି ବୋଇଲା। ଆର୍ ଏତେ ଦିନ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ ହେଲା ବି ଚାକିରି ନି କରେଇଦେବାର୍। ସେ ଗୋଟେ ଚିଟିଂ କରିକିରି, ତାର୍ ମାନେ ସେ ଚିଟିଂ କରିକିରି ଆର୍ ଆମର ଇଏ 50 ଲୋକର ପିଲାନୁ ସେ ନେଇଛେ। ସବକେ ଠକି ଠକିକିରି ଏନ୍ତା ଅଛି। ଆର୍ ବି ଆଗ୍କେ ଏନ୍ତା ନି ଠକବାର୍ କଥା। ସେ ଆମକେ ବର୍ବାଦ ଯେହେତୁ କରିଛେ କରିଛେ, ଆର୍ ବି ଗରିବ ଦୁଃଖୀ ପିଲା ବି ଅଛନ୍, ସେମାନକେ ନି କରବାର୍ କଥା। ଆର୍ ଇଟା ସବୁ ତାର୍ ମାନେ ପ୍ରଚାର କରୁନ୍ ଯେ ଇ ପଇସାଟା ଆମର ବି କେନ୍ତା କରି ଆମର 5 ଲୋକର ପିଲାର ପଇସା ବି ଗଭର୍ଣ୍ଣମେଣ୍ଟ ଦଉ ବା ସେ ଦଉ, ଗଭର୍ଣ୍ଣମେଣ୍ଟକେ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଆମର୍ ପଇସାଟା କେନ୍ତା ଗଭର୍ଣ୍ଣମେଣ୍ଟ ଦଉ ସବୁ ପିଲାରଟା। ମୁଇଁ 30,000 ଦେଇଛେଁ ଆଜ୍ଞା। ଟୋଟାଲ୍ ଆମର ଅଛନ୍ ଇହାଦେ ବର୍ତ୍ତମାନ 40-50ଟା ଅଛନ୍। 8,60,000 ହଉଛେ ଆଜ୍ଞା। ସବୁ ପିଲାର 8,60,000 ହଉଛେ। ନାଇଁ, ଆମର ଖାଲି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଏତ୍କିଟା ପିଲା, ତାର ମାନେ 8,40,000 ହଉଛେ।
ସେ ଲୋକର ନାଁ କାଣା, ତାକେ ଆରେଷ୍ଟ କରୁଛନ୍ ଥାନା?
ସେ ଲୋକର ନାଁ ମୁଁ ଟିକେ ପାଖରେ ବେଣୁଧର ଜଗତ ଏଇଟା। ଥାନା ବାଲେ ବୋଲଛନ୍ ତ ସେ ତ ସିଲିଣ୍ଡର କରୁ, ଆମେ ବୋଲଛୁ ସିଲିଣ୍ଡର କରିଦଉନ୍, ଆମର ଅଧା ଅଧା ଭାଗେ ହେଲେ ପଇସା ଦେଇଦେବୁ ବୋଲି କହିଲୁ, ସେ ତ ନେଇ ବୋଲା। ଆର୍ ଥାନା ବାଲେ ବି ସିଲିଣ୍ଡର କରୁ ବୋଲେ ସେ ନି ବୋଲେ ସେ କରେ। ଆର୍ ସେଟାକେ କଡ଼ା ସଜା ଦିଆ ହଉ, ଆଗ୍କେ ଇ ଜିନିଷଟେ ନି ହେବାର୍ କଥା। ଏଇଟା ଆମର ଦାବି।